ଏବେ ଆସିଲା ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ 2000 ଟଙ୍କିଆ ନୋଟ୍ର ବଦଳି କରିବାର ତାରିଖ ଆସିଯାଇଛି। ଏହା ଯଦି ଆପଣମାନେ ନ କରିବେ, ତାହେଲେ ଆପଣ କେବେ ହେଲେ ବି 2000 ଟଙ୍କିଆ ନୋଟ୍ ଫେରସ୍ତ କରିପାରିବେନି। କ'ଣ ଆସିଛି ଅପଡେଟ୍, ତାହା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ବସନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ନିହାତି ଭାବରେ ଭୁଲିବେ ନାହିଁ। 2000 ଟଙ୍କିଆ ନୋଟ୍କୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ବଡ଼ ଘୋଷଣା କରିଛି। ନୋଟ୍ର ଡିପୋଜିଟ୍ ଓ ଏକ୍ସଚେଞ୍ଜର ଅବଧି ବୃଦ୍ଧି କରିଛି। ଆସନ୍ତା ମାସ 30 ତାରିଖ ଲାଷ୍ଟ ତାରିଖ ଥିଲାବେଳେ ଏହାକୁ ଅକ୍ଟୋବର 7 ତାରିଖକୁ ଘୋଷଣାକୁ ଅବଧିକୁ ବଢ଼ାଇଛନ୍ତି ସରକାର। ଏହି ପୂର୍ବ ନୋଟ୍ ବଦଳି ଅନ୍ତିମ ତାରିଖ ସେପ୍ଟେମ୍ବର 30 ତାରିଖକୁ କେନ୍ଦ୍ର ସରକାର ଅକ୍ଟୋବର 7କୁ ବୃଦ୍ଧି କରିଛନ୍ତି। ଯଦି ଆପଣଙ୍କ ପାଖରେ 2000 ଟଙ୍କା ନୋଟ୍ ବହୁତ ପରିମାଣ ଅଛି ବା ଅଳ୍ପ କିଛିଟା ମଧ୍ୟ ଅଛି, ତାହେଲେ ଆପଣ ଯଥାଶୀଘ୍ର ଯାଇ ବ୍ୟାଙ୍କରେ ଡିପୋଜିଟ୍ କରନ୍ତୁ, ନହେଲେ ଆପଣମାନେ ଆଉ କେବେ ହେଲେ ଫେରାଇ ପାରିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଶା ଲୋକାଲ ହେଲ୍ପ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।